ବାରିପଦା କଲେଜରେ ଛାତ୍ରଙ୍କୁ ଛୁରାମାଡ଼ କରିଛନ୍ତି ଅନ୍ୟ ଜଣେ ଛାତ୍ର, ଯାହା ଏବେ ସୂଚନା ଆସୁଛି। ବାରିପଦା କଲେଜରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। କଲେଜ ଭିତରେ ଛାତ୍ରଙ୍କୁ ଛୁରାମାଡ଼ ହୋଇଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ ଛାତ୍ରଙ୍କର ଜୀବନ ରହିଥିବା ବେଳେ ସାମାନ୍ୟ ବଚସାରୁ ଛୁରାମାଡ଼ କରିଛନ୍ତି ଆଉ ଜଣେ ଛାତ୍ର, ଯାହା ସୂଚନା ଆସୁଛି। ଗୁରୁତର ଛାତ୍ର ଜଣକ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୟୂରଭଞ୍ଜର ବାଇଗଣବାଡ଼ିଆ ସ୍ଥିତ ବିବି କଲେଜରେ ଏହି ଅଘଟଣ ଦେଖିବାକୁ ମିଳିଛି। ଛାତ୍ରଙ୍କୁ ଛୁରାମାଡ଼ ହୋଇଛି ସେ ବି କଲେଜ ଭିତରେ ଏବଂ ଛୁରାମାଡ଼ କରିଥିବା ଛାତ୍ରକୁ କୁଳିଅଣା ପୋଲିସର ଜିମ୍ମାରେ ଦେଇଛନ୍ତି ଅନ୍ୟ ଛାତ୍ରମାନେ। ସାମାନ୍ୟ ବଚସାରୁ ଏପରି ଅଭାବନୀୟ କାଣ୍ଡ ଘଟାଇଛନ୍ତି ଅନ୍ୟ ଜଣେ ଛାତ୍ର ଏବଂ ତାଙ୍କ ସହ ଯେଉଁ ଛାତ୍ରକୁ ଛୁରାମାଡ଼ ହୋଇଛି ତାଙ୍କ ଅବସ୍ଥା ଏବେ ଗୁରୁତର ରହିଥିବା ଯାହା ସୂଚନା ମିଳୁଛି। ତାଙ୍କୁ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ମୟୂରଭଞ୍ଜ ବାଇଗଣବାଡ଼ିଆ ସ୍ଥିତ ବିବି କଲେଜରେ ଏଭଳି ଅଘଟଣ ଘଟିଥିବା ଯାହା ସୂଚନା ଆସୁଛି। ଏବର ବଡ଼ ଘଟଣା, କଲେଜ ଭିତରେ ଜଣେ ଛାତ୍ରଙ୍କୁ ଛୁରାମାଡ଼ ହୋଇଛି। ସାମାନ୍ୟ ବଚସା, ସାମାନ୍ୟ କଳହ ବା ସାମାନ୍ୟ ଝଗଡ଼ା ଆପଣ କହିପାରିବେ, ସାମାନ୍ୟ ଝଗଡ଼ାରୁ ଏପରି ଅଭାବନୀୟ କାଣ୍ଡ ଘଟିଥିବା ଯାହା ସୂଚନା ଆସୁଛି। ମୟୂରଭଞ୍ଜର ବାଇଗଣବାଡ଼ିଆ ସ୍ଥିତ ବିବି କଲେଜରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଗୁରୁତର ଛାତ୍ର ଜଣକ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ଛାତ୍ର ଯିଏକି ଅଭିଯୁକ୍ତ, ତାଙ୍କୁ କୁଳିଅଣା ପୋଲିସର ଜିମ୍ମାରେ ଦେଇଛନ୍ତି ଅନ୍ୟ ଛାତ୍ରମାନେ। ସାମାନ୍ୟ ବଚସାରୁ ଏଭଳି କାଣ୍ଡ ଘଟାଇଛନ୍ତି ଛାତ୍ର ଜଣକ। ଗୁରୁତର ଛାତ୍ରଙ୍କୁ ଏବେ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସାମାନ୍ୟ ବଚସାରୁ ଏପରି କାଣ୍ଡ ଘଟିଥିବା ସୂଚନା ମିଳୁଛି। ଏହି ଘଟଣାଟି ବାଇଗଣବାଡ଼ିଆ ସ୍ଥିତ ବିବି କଲେଜର ଯୁକ୍ତ ଦୁଇ ଛାତ୍ରଙ୍କୁ ଛୁରାମାଡ଼ ହୋଇଥିବା ସୂଚନା ମିଳୁଛି। କଲେଜ ଭିତରେ, କଲେଜ କ୍ୟାମ୍ପସ ଭିତରେ ଛାତ୍ରଙ୍କୁ ଛୁରାମାଡ଼ ଏବଂ ତାଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି।